Hello friends, welcome to Odia Tech Talk. ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଟପିକ୍ ବିଷୟରେ କହିବି, ଯେଉଁ ଟପିକ୍ଟା ହେଲା କି ଆପଣ ଇଣ୍ଟରନେଟ୍ ସି ଭିତରେ କେମିତି ଯାଉଛି। ଆପଣମାନେ ତ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଆପଣ ଏଠୁ ଧର ଯେଉଁ ଇଣ୍ଡିଆରେ ଥାଇକି USA କି ଆଫ୍ରିକା କି ୟୁରୋପ କୌଣସି କି ଆପଣ କନେକ୍ଟ କରିବାକୁ ହ୍ୱାଟ୍ସଅପ୍ କରିଦେଉଛନ୍ତି। ଆକ୍ଚୁଆଲି ସେ ସିଗ୍ନାଲଟା ଯାଉଛି କେମିତି? ସାଟେଲାଇଟ୍ ମାଧ୍ୟମରେ ଯାଉଛି ନା ସି ମାଧ୍ୟମରେ ଯାଉଛି? ଆକ୍ଚୁଆଲି ବର୍ତ୍ତମାନ ସିଚୁଏସନ୍ରେ ଇଣ୍ଡିଆରେ ସବୁକିଛି ସିଗ୍ନାଲ ସି ମାଧ୍ୟମରେ ଯାଏ। ଧରାଯାଉ ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ଧରାଯାଉ ଆପଣ ଇଣ୍ଡିଆର ଯେକୌଣସି ଜାଗାରେ, ଧରାଯାଉ ଆପଣ ଓଡ଼ିଶାରେ, ଓଡ଼ିଶା ମ୍ୟାପ୍ରେ ଏଇଠି ଆପଣ ଅଛନ୍ତି। ଏଇଠୁ ଆପଣ ସିଗ୍ନାଲଟେ ପଠାଉଛନ୍ତି। ଧରାଯାଉ ଆପଣ ପଠାଉଛନ୍ତି, ଭାବନ୍ତୁ ମୁଁ ପଠାଉଛି USA। ମୁଁ USAକୁ ନେଇ ଆସୁଛି। ଦେଖନ୍ତୁ, ଆପଣ ଧରାଯାଉ ଇଣ୍ଡିଆରୁ ଗୋଟେ ସିଗ୍ନାଲ ପଠାଇବାକୁ ଚାହୁଁଛନ୍ତି USA। USA କେଉଁଠି ଅଛି? ଏଠି ଅଛି। USAର ପୋଜିସନ୍ ହେଲା ଏଠି। ଆପଣ ରହିଛନ୍ତି ଇଣ୍ଡିଆରେ ବର୍ତ୍ତମାନ ଏଇ ଜାଗାରେ, ଓଡ଼ିଶାରୁ। ବର୍ତ୍ତମାନ ଏଇଠୁ ଏଇଠିକି ସିଗ୍ନାଲ ଯିବାର ଅଛି। ଏଠୁ ଏଠିକି ସିଗ୍ନାଲ ଯିବାକୁ ହେଲେ କେମିତି ଯିବ? ଧରାଯାଉ ଆପଣ ମୋବାଇଲରେ କନେକ୍ଟ କରିଦେଲେ, ମୋବାଇଲରୁ ଟାୱାରକୁ ପଳେଇଲା। ମୋବାଇଲରୁ ଟାୱାରକୁ ଗଲା ପରେ ଆପଣ ଯେକୌଣସି ଗୋଟେ ମେନ୍ ଟାୱାରକୁ ଗଲା। ମେନ୍ ଟାୱାର ଧରାଯାଉ ଏକ୍ସଚେଞ୍ଜକୁ ଗଲା। ଏକ୍ସଚେଞ୍ଜରୁ ସିଗ୍ନାଲଟା ସାଟେଲାଇଟ୍ ମାଧ୍ୟମରେ ଯାଏନି, ସେ ସି ଲିଙ୍କ ହେଇକି ଯାଏ। ଆସନ୍ତୁ ଦେଖିବେ। ବର୍ତ୍ତମାନ ସି ଲିଙ୍କ ମାନେ ଫାଇବର କେବୁଲ ପଡ଼ିଛି। ବର୍ତ୍ତମାନ ସି ଭିତରେ ବହୁତ ବହୁତ ଫାଇବର କେବୁଲ ପଡ଼ିଛି। ସେ ଫାଇବର କେବୁଲ ଯାଇକି ଧରାଯାଉ ଆପଣ ଏଇଠୁ ଇଣ୍ଡିଆରୁ ଏଇଠି ଯାଉଛି। ବର୍ତ୍ତମାନ ସେ ଏଠୁ ଯିବ ଏଠିକି, ଏଇ ଯେଉଁ ଲିଙ୍କଟାରେ ଯିବ। ଏମିତି ଯେକୌଣସି ଯେଉଁଟା ସର୍ଟେଷ୍ଟ ରୁଟ୍ ସେମାନେ ଖୋଜିକି କାଢ଼ିକି ଯାଇକି ସେଠି ପହଞ୍ଚିବେ। ତେଣୁ ଏଇ ରୁଟ୍ ମାଧ୍ୟମରେ ସେମାନେ ଯିବେ। ବର୍ତ୍ତମାନ ସେଇ ରୁଟ୍ ମାଧ୍ୟମରେ ସିଗ୍ନାଲ ଯାଉଛି। ତେଣୁ ଆପଣ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମେ ଯେଉଁ ଇଣ୍ଡିଆରେ ଯେଉଁ କୋଉଠି ଲୋକେସନଟା ଆମର ମେନ୍ ଲୋକେସନ ଇଣ୍ଟରନେଟ୍ କନେକ୍ଟ ପାଇଁ, ଆଉ ସି ଭିତରେ କେଉଁ ପ୍ରକାର କେବୁଲ ସବୁ ପଡ଼ିଛି। ଆମେ କେବଳ ଇଣ୍ଡିଆ ଉପରେ ଫୋକସ୍ କରିବା, ଜଷ୍ଟ କିଛିଟା ଇନଫର୍ମେସନ୍ ଦେବା ପାଇଁ। ପ୍ରଥମେ ଆପଣଙ୍କୁ ସିଗ୍ନାଲଟା ଇଣ୍ଡିଆ ଭିତରୁ ବାହାରକୁ ବାହାରିବାର ଅଛି। ତେଣୁ ଯଦି ସେଇଟା ଦେଖିବାର ଅଛି, ଆପଣ ଆସନ୍ତୁ ଦେଖିବା। ମୁଁ ଜଷ୍ଟ ଜୁମ୍ କରିଦେଉଛି। ଦେଖନ୍ତୁ, ଇଣ୍ଡିଆରେ ଦୁଇଟା ଜାଗା ଅଛି। ଏଇଟା ଗୋଟେ ଗୁଜୁରାଟ ପାଖରେ, ଏଇଟା ଗୋଟେ ମୁମ୍ବାଇ ପାଖରେ, ଏଠି ଗୋଟେ ଚେନ୍ନାଇ ଅଛି ଯେ କିନ୍ତୁ ଯେଉଁ ତାମିଲନାଡ଼ୁରେ। ଏଇଟା ଆମର ଏଇଟା ଚେନ୍ନାଇରେ, ଏଇଟା ମେନ୍ ପୋର୍ଟଟା ଚେନ୍ନାଇରେ। ଏଇଟା ବି କନ୍ୟାକୁମାରୀ ପାଖାପାଖି ଦୁଇଟା ଅଛି। ଏଇଟା ଗୋଟେ ମେନ୍, ଆଉ ଗୋଟେ ହେଲା ଗୁଜୁରାଟ, ମୁମ୍ବାଇ, ସରି, ମୁମ୍ବାଇ। ଏଇଟା ହେଉଛି କର୍ଣ୍ଣାଟକା ପାଖାପାଖି। ୟେସ୍, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଗୁଜୁରାଟରେ ବି ଥିଲା ଲିଙ୍କଟା, ମୁଁ ଦେଖେ। ଏଇଟା ଗୁଜୁରାଟରେ ନୁହେଁ, ଆଉ ଏଇଟା ପାକିସ୍ତାନ ଲିଙ୍କ। ତ ମୋଷ୍ଟ ହେଲା ଗୋଟେ ହେଲା ମୁମ୍ବାଇ, ଆଉ ଗୋଟେ ହେଲା ଚେନ୍ନାଇ। ଏଇ ଦୁଇଟା କନେକ୍ସନ୍ ମୋଷ୍ଟଲି ଆମକୁ କନେକ୍ଟ କରୁଛି। ଆ ଭିତରେ ଏଇ ଯେଉଁ କେବୁଲ ଗୁଡ଼ାକ, କେବୁଲ ପାଇଁ ସେପାରେଟ୍ କମ୍ପାନୀ ଅଛନ୍ତି। ଇଭିନ୍ ବି ଜିଓ, ଆମର ଯେଉଁଟା ଆମେ ରିଲାଏନ୍ସ ଜିଓ କହୁଛେ, ସିଏ ବି ଗୋଟେ କେବୁଲ ପକେଇଛନ୍ତି। ଆ ଭିତରେ ଆପଣ କେବୁଲଟାକୁ ଖୋଜିକି ଧର ଏଇ ୱେବସାଇଟ୍କି ଆପଣ ଯାଇପାରିବେ। ମୁଁ ଯେଉଁ ୱେବସାଇଟ୍ଟା ଦେଇଛି ଦେଖନ୍ତୁ, ଏଇଟା ଲିଙ୍କରେ ଦେଇଦେବି, submarinecablemap.com। ଏପଟରେ ଯାଇକି ଆପଣ ଗୋଟେ ଗୋଟେ କେବୁଲ ସିଲେକ୍ଟ କରିପାରିବେ। ସେ କେବୁଲଟା କୋଉଠୁ, ଆପଣ ଧର ମୁଁ କେବୁଲଟା ସିଲେକ୍ଟ କଲି, ଏ କେବୁଲଟା କୋଉଠୁ କୋଉଠୁ କନେକ୍ଟ ହେଇଛି ଦେଖନ୍ତୁ। ଆୟାରଲାଣ୍ଡରୁ ଯାଇକି କେଉଁ ମାଧ୍ୟମରେ ଆସିଛି, ସେଇଟା କେଉଁ କମ୍ପାନୀ ଆପଣ ଦେଖିପାରିବେ କି। ଧରାଯାଉ ଏଇ ଯେଉଁ କେବୁଲଟା ନାଁକୁ ଆପଣ କ୍ଲିକ୍ କରିବେ, ଏଇଟା ଦେଖନ୍ତୁ, See Me We 4 cable। Different different ଜାଗାରେ ତାର କେବୁଲ ନାଁ ଚେଞ୍ଜ ହେଉଛି। ଏଇଟା ସବମାରିନ୍ କେବୁଲ ପାଇଁ ସେପାରେଟ୍ ସେପାରେଟ୍ କମ୍ପାନୀ ମାନେ ବି ଅଛନ୍ତି, ଯେଉଁମାନେ କଣ୍ଟ୍ରୋଲ କରନ୍ତି। କଣ୍ଟ୍ରୋଲ କଲା ପରେ ସେମାନେ ମେଣ୍ଟେନାନ୍ସ କରନ୍ତି ଏଇ ସର୍ଭିସଟାକୁ। ଆମର ଯେଉଁ ଟେଲିକମ୍, ଯେଉଁଟା ଧର ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ସିଏ ଏଇ ସିଗ୍ନାଲଟା ପଠେଇବାର ଅଛି ଏଠିକି। ତେଣୁ ସିଏ ଏଇ କେବୁଲର ସର୍ଭିସ ନେଇକି ଆପଣ ସିଗ୍ନାଲଟା ପଠେଇବେ, ସେଇଥିପାଇଁ ସେ ଆପଣଙ୍କୁ ଚାର୍ଜ କରୁଛି। ଧର ବାହାରକୁ ଆପଣ ଯିବାର ଅଛି, ISD call କରିବାର ଅଛି, ତେଣୁ ସେଇ କେବୁଲ ମଧ୍ୟରେ ପଠେଇବ, ସେଥିପାଇଁ ଚାର୍ଜ ଅଧିକା ଆସିଯାଏ। ତେଣୁ ଏଇ କେବୁଲ ଗୁଡ଼ାକ ଜେନେରାଲି ସି ଭିତରେ ବହୁତ ବହୁତ ଡିଷ୍ଟାନ୍ସରେ ଥାଆନ୍ତି। ମାନେ ପୁରା ସି ଭିତରେ 10,000 11,000 କିଲୋମିଟର ସି ଭିତରେ ହିଁ କେବୁଲ ପଡ଼ିଛି। ଆପଣଙ୍କୁ ମୁଁ କିଛିଟା ଫଟୋରେ ଦେଖାଉଛି, ଆସନ୍ତୁ। ଜଷ୍ଟ ମୁଁ ଗୁଗୁଲରେ ଟାଇପ୍ କରିଛି ସି କେବୁଲ ଇମେଜେସ୍। ଆପଣ ଦେଖିପାରୁଥିବେ ସି ଭିତରେ କେମିତି କେବୁଲ ଗୁଡ଼ା ପଡ଼ିଛି। ଏଇ କେବୁଲ ଗୁଡ଼ାକ ସି ଭିତରେ ଆକ୍ଚୁଆଲି ମାନେ ଏଠି ଯେଉଁମାନେ କେବୁଲ ପକେଇଛନ୍ତି, ଆକ୍ଚୁଆଲି ସି ତଳେ ହିଁ ଆକ୍ଚୁଆଲି ଫାଇବର କେବୁଲ ଗୁଡ଼ାକ ପଡ଼ିକି ଯାଇଥାଏ। ଆଉ ସେ କେବୁଲକୁ ମେଣ୍ଟେନାନ୍ସ କରିବା ବି ବହୁତ କଷ୍ଟ ସବୁବେଳେ। ଏଇଟା ମେଣ୍ଟେନାନ୍ସ ବି ବହୁତ ରିକ୍ୱାରମେଣ୍ଟ ଅଛି। ସି କେବୁଲକୁ ଇଭିନ୍ ବି ବହୁତ ବହୁତ ଟାଇମ୍ରେ ସାର୍କ ମାନେ ଆଟାକ୍ କରିଥାନ୍ତି, ଆଟାକ୍ କରିକି ଛିଡ଼ି ଦେଇଥାନ୍ତି। ଆପଣ ଦେଖିଥିବେ, କେବୁଲ ଭିତରେ ଜେନେରାଲି ମେନ୍ ଫାଇବରଟା, ତା ଉପରେ ବହୁତ ପ୍ରୋଟେକ୍ସନ୍ ଲେୟାର ଅଛି। ଯଦି ଏଇ ଇମେଜଟା ଆପଣ ଦେଖୁଥିବେ, ଏଇ ଇମେଜଟାରେ ଆପଣ ଦେଖିପାରିବେ, ଏଇ ଯେଉଁ କେବୁଲଟା ଏଇଠି ଦେଖାଉଛି, ଏଇଟା ହେଉଛି ଫାଇବରଟା, ଆଉ ତା ଚାରିପିଟି ପ୍ରୋଟେକ୍ସନ୍ ଅଛି। ଏଇଟା ଟେଫଲନଟା, ତାପରେ ଗ୍ରାଉଣ୍ଡ ଥାଏ, ତାପରେ ପ୍ରୋଟେକ୍ସନ୍ ଥାଏ। ଏଇ ପ୍ରୋଟେକ୍ସନ୍ ଗୁଡ଼ାକ ବହୁତ ପ୍ରକାର ପ୍ରୋଟେକ୍ସନ୍ କରିକି, ଆପଣ ଭାବନ୍ତୁ, 10,000 କିଲୋମିଟର ରନ୍ କରିବାର ଅଛି ମାନେ କେଉଁ ଜାଗାରେ ବ୍ରେକ୍ ଡାଉନ୍ ହେଇଗଲା, କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ବି ଡିଟେକ୍ସନ୍ କରିବା ସ୍କିମ୍ ଦରକାର। ତେଣୁ ସି ଭିତରେ ବର୍ତ୍ତମାନ ବହୁତ ଗୁଡ଼ିଏ ବହୁତ ପ୍ରକାର କେବୁଲ ଅଛି, ବହୁତ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି। ଆସନ୍ତୁ ଦେଖିବା ଆଉ କିଛି କମ୍ପାନୀ। ଦେଖିପାରୁଥିବେ, ଏଇଟା ଗୋଟେ ଧରାଯାଉ ମୁଁ କ୍ଲିକ୍ କଲି, ଏ କେବୁଲଟାକୁ ଦେଖିପାରୁଥିବେ କେତେ ଆଡ଼େ କନେକ୍ଟ ହେଇଛି। ଏଇଟା ଗୋଟେ କମ୍ପାନୀ ସିମି we 3 cable link. R kilometre ହେଲା ଟୋଟାଲ 39,000 କିଲୋମିଟର। ଦେଖନ୍ତୁ, ୟୁକେରୁ ଆସିକି ପର୍ତ୍ତୁଗାଲ ଦେଇକି, ଇଜିପ୍ଟ ଦେଇକି, ୟମନ ଦେଇକି ଯାଇକି ଇଣ୍ଡିଆରେ ପହଞ୍ଚି, ଏଠି ଯେମିତି ପାକିସ୍ତାନକୁ କନେକ୍ଟ ହେଇଛି। ତାପରେ ଏପଟେ ଆସି ଥାଇଲାଣ୍ଡ, ସାଉଥ କୋରିଆ, ଏପଟେ ଅଷ୍ଟ୍ରେଲିଆକୁ କନେକ୍ସନ ହେଇଛି। ମାନେ ଏଇଭଳି ଏଇ ପ୍ରକାର ବହୁତ ଗୁଡ଼ିଏ ଅଛନ୍ତି। ପୁଣି ଆଉ ଗୋଟେ କେବୁଲ ଦେଖିବୁ ଧରାଯାଉ। ଆପଣ ବର୍ତ୍ତମାନ ଦେଖିପାରୁଥିବେ କେତେ କେବୁଲ ନେଟୱାର୍କ, ବିଭିନ୍ନ ପ୍ରକାର କମ୍ପାନୀ ଅଛନ୍ତି, ଯେଉଁ କମ୍ପାନୀ ଯିଏ ଯେଉଁଟା ସିଲେକ୍ଟ କରିପାରିବ। ଏଠି ଆପଣ ଦେଖିପାରୁଥିବେ, ଏଇଟା ସବୁ ନାଁ ଗୁଡ଼ାକ। ଆପଣ ଏଇ ୱେବସାଇଟ୍ ଯାଇକି ସବୁ କିଛି ଦେଖିପାରିବେ। ମୁଁ ଆଉ ଗୋଟେ କେବୁଲ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ସବୁ ଗୁଡ଼ାକୁ ସିଲେକ୍ଟ କରିନେଇଛି, କେଉଁ ପ୍ରକାର କନେକ୍ସନ୍ ଅଛି। ଆ ଭିତରେ ବି ଆପଣଙ୍କର ଜିଓ ଯେଉଁଟା କହିଲି, ରିଲାଏନ୍ସ ବି କେବୁଲ, ରିଲାଏନ୍ସ କେବୁଲ ବି ଅଛି, ଟାଟାର ବି କେବୁଲ ଅଛି। ଆଉ ଏଇ ଯେଉଁ ପଏଣ୍ଟରେ ଏ ହବ୍ ଗୁଡ଼ାକୁ ଜେନେରାଲି ଫ୍ରାଞ୍ଚାଇଜ୍ ନେଇକି କନେକ୍ଟ କରାଯାଏ। ଫ୍ରାଞ୍ଚାଇଜ୍ ଦେଇକି ସେମାନଙ୍କୁ ମେଣ୍ଟେନାନ୍ସ ଦିଆଯାଏ। ସେଥିରେ ଟାଟା ବି ଇନଭଲ୍ଭ ହେଇଛି, ରିଲାଏନ୍ସ ବି ଇନଭଲ୍ଭ ଅଛି, ଏୟାରଟେଲ୍ ବି ଇନଭଲ୍ଭ ଅଛି। ସେମାନେ ତାଙ୍କର ଫ୍ରାଞ୍ଚାଇଜ୍ ନେଇକି ସେଟାକୁ ମେଣ୍ଟେନାନ୍ସ ପାଇଁ ବି କରନ୍ତି, ସେ ସି ପୋର୍ଟ ଗଭର୍ଣ୍ଣମେଣ୍ଟ ଥ୍ରୁରେ କରନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଇନଫର୍ମେସନଟା ମୁଁ ଦେଉଥିଲି କି କେମିତି ଆପଣଙ୍କର ଇଣ୍ଟରନେଟ୍ କେମିତି କନେକ୍ସନ୍ ହେଉଛି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ମାନେ ମିନ୍ସ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ, ଇଭିନ୍ ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ କେମିତି ସି ଲିଙ୍କରେ। ଆପଣ ଯଦି ଭାବୁଥିବେ ସାଟେଲାଇଟ୍ ମାଧ୍ୟମରେ ଯାଉଛି, ସାଟେଲାଇଟ୍ ମାଧ୍ୟମରେ ଯାଉନି। ହଁ, କିଛିଟା ଜିନିଷ ଅଛି, ଡିଫେନ୍ସ ମିଲିଟାରୀ ପାଇଁ ୟୁଜ୍ ହେଉଛି, କିନ୍ତୁ କଷ୍ଟଲି ସଲ୍ୟୁସନ୍। ବର୍ତ୍ତମାନ ସେ ସଲ୍ୟୁସନଟା ଆଭେଲେବୁଲ୍ ହେଇନି ବର୍ତ୍ତମାନ ଆମ ପାଇଁ ଲୋ କଷ୍ଟ, ଯେଉଁଟାକି ଷ୍ଟାର ଲିଙ୍କ ଦେନ୍ କରୁଛି। କିନ୍ତୁ କେବୁଲ ମାଧ୍ୟମରେ ଏଇଟା ଟିକେ ଇଜି ସଲ୍ୟୁସନ୍ ଆଉ ଟିକେ କଷ୍ଟଲି, ଲୋ କଷ୍ଟ ସଲ୍ୟୁସନ୍ ହେଇଥିବାରୁ ଲୋକ ତାକୁ ନେଇଛନ୍ତି। ଆଉ ଇଭେନ୍ ବି ଏଇ ଯେଉଁ କେବୁଲ ଫ୍ରେମ୍ ୱାର୍କ ଗୁଡ଼ା ହେଇଯାଇଛି, ଯେତେବେଳେ ଷ୍ଟାର ଲିଙ୍କ ଆସିକି ଧର ଇଣ୍ଡିଆରେ ଦେଇଦେଲା, ଧର ଷ୍ଟାର ଲିଙ୍କ ଆସିଲା, ଇଣ୍ଡିଆକୁ ଦେଇଦେଲା, ଆପଣଙ୍କୁ ପୁରା ଏରିଆଟାକୁ କଭର କରି ଥ୍ରୁ ଏୟାର ଦେଇଦେଲା, ଏ କେବୁଲ ଗୁଡ଼ାକ ଆଉ ୟୁଜ୍ ହେଇପାରିବେନି ନା। ଏ କେବୁଲ ଗୁଡ଼ାକ ଆଉ ୟୁଜ୍ ନହେଲେ ଏଇ ଯେଉଁ ପଇସା ଇନଭେଷ୍ଟ ହେଇଛି ଏଥିପାଇଁ, ସେଟା ବି ଲସ୍ ହେଇଯିବ। ତେଣୁ ବହୁତ ଟାଇମ୍ରେ କେବୁଲ କମ୍ପାନୀ କଣ୍ଡିସନ୍ ବି କରିଥାନ୍ତି, ଏତିକି ବର୍ଷ ଆମେ ୟୁଜ୍ କରିବୁ, ଏତିକି ଟାଇମ୍ ୟୁଜ୍ କରିବୁ, ଏତିକି ବିଜନେସ୍ ଦରକାର। ଜଣେ ପଇସା ଇନଭେଷ୍ଟ କରିଦେଇଛି, ଅସୁବିଧା ହେଇଯିବ। ତେଣୁ ବହୁତ ଗୁଡ଼ିଏ ଆପଣ ଦେଖିଥିବେ, ଷ୍ଟାର ଲିଙ୍କର ଇଲାନ ମସ୍କକୁ ବର୍ତ୍ତମାନ ଇଣ୍ଡିଆରେ ଏଣ୍ଟ୍ରି କରିବାକୁ ଟିକେ କଷ୍ଟ ହେଉଛି। ଇଭେନ୍ ବି ତାର ପ୍ରାଇସ୍ କେତେ ହେବ ସେଟା କ୍ଲାରିଟି ନାହିଁ, କିନ୍ତୁ କଷ୍ଟ ହେଉଛି ଏଇଥିପାଇଁ କି ଏଇଟା ଗୋଟେ ଅଲରେଡ଼ି କେବୁଲ ଲିଙ୍କ ଆମ ପାଖରେ ଅଛି, ଆଉ ଏକ୍ସଟ୍ରା କ'ଣ ଦେବେ ସେମାନେ? ହଁ, ଆଉ କିଛି ଏକ୍ସଟ୍ରା ଫିଚର ଦେଇପାରିବେ ହୁଏତ, ଶୀଘ୍ର କମ୍ୟୁନିକେସନ୍, ମେ ବି ସ୍ପିଡ୍ ବଢ଼ିଯାଇପାରେ, ତ ପ୍ରାଇସ୍ ଅଧିକା ହେଇଯିବ। ତେଣୁ ସେଥିପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍। ତେଣୁ ଏଇ ଭିଡ଼ିଓଟି ଥିଲା ଆମର କାହା ବିଷୟରେ, କେମିତି ଇଣ୍ଟରନେଟ୍ କନେକ୍ସନ୍ ହେଉଛି କଣ୍ଟ୍ରି ଟୁ କଣ୍ଟ୍ରି। ମୁଁ ଆଉ ଗୋଟିଏ ପାର୍ଟରେ ଆସିବି, ଯେଉଁଟାକି ଭିଡ଼ିଓ ନେଇକି କେମିତି ଆପଣଙ୍କର ପୁରା ଏ ଟୁ ଜେଡ୍ ଆପଣଙ୍କ ମୋବାଇଲରୁ ଜଣେ, ଆପଣ ଧର ଯେଉଁ ଓଡ଼ିଶାରୁ କନେକ୍ଟ କଲେ, ୟୁଏସ୍ରେ ଜଣେ କେମିତି କନେକ୍ଟ, କେଉଁ ଷ୍ଟେଜ୍ ଦେଇକି ଯାଏ, ସେଇଟା ଗୋଟେ ଭିଡ଼ିଓ ନେଇକି ଆସିବି ହୁଏତ ନେକ୍ସଟ ସପ୍ତାହରେ। ତେଣୁ ବର୍ତ୍ତମାନ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe. Thank you.